କଥା ରଖିଛୁ ଆପଣମାନଙ୍କ ପାଇଁ। ଯେଉଁ କଥା ହେଉଛି, କ'ଣ କଲେ, କେଉଁ କେଉଁ ଉପାୟ ଅବଲମ୍ବନ କଲେ ଆମକୁ କ୍ୟାନ୍ସର ହେବ ନାହିଁ। ତ ବର୍ତ୍ତମାନ ଆପଣ ଯାହା ଘରକୁ ଯିବେ, ପ୍ରଥମେ ଶୁଣୁଥିଲେ ଗ୍ୟାଷ୍ଟ୍ରିକ୍, ତାପରେ ଶୁଣୁଥିଲେ ଡାଇବେଟିସ୍, ତାପରେ ପରେ ଶୁଣୁଥିଲେ ବ୍ଲଡ଼ ପ୍ରେସର, ତାପରେ ରିମାଟିଜିମ୍, ଆର୍ଥରାଇଟିସ୍, ସ୍ପଣ୍ଡିଲାଇଟିସ୍, ସାଇଟିକା, ଏମିତି ବହୁତ କଥା ଶୁଣୁଥିଲେ। ଏବେ ଗୋଟେ କମନ୍ କଥା ଆପଣମାନେ ଶୁଣିବାକୁ ପାଉଛନ୍ତି ଯେ ତାଙ୍କୁ କ୍ୟାନ୍ସର ହେଇଛି, ତାଙ୍କର କ୍ୟାନ୍ସରର ପ୍ରଥମ ଷ୍ଟେଜ୍ କିମ୍ବା ଦ୍ୱିତୀୟ ଷ୍ଟେଜ୍ କିମ୍ବା ତୃତୀୟ ଷ୍ଟେଜ୍। ତ ଘରେ ଘରେ ଗୋଟିଏ କଥା ଯେ ବର୍ତ୍ତମାନ ଗୋଟେ ରୋଗ ବଢ଼ି ଚାଲିଛି, ଯେଉଁ ରୋଗର ନାଁ ହେଉଛି କ୍ୟାନ୍ସର। ଆଉ କ୍ୟାନ୍ସର ଯାହା ଘରେ ପହଞ୍ଚି ଯାଉଛି, ତାର ନିଦ ହଜି ଯାଉଛି, ତାର ସମସ୍ତ ପଇସା ଖର୍ଚ୍ଚ ହେଇଯାଉଛି ଏବଂ ତାର ମାନସିକ ଯନ୍ତ୍ରଣାରେ ସେ ଜର୍ଜରିତ ହେଉଛି। ଖାଲି ସିଏ ନୁହଁ, ତାର ପରିବାରର ସମସ୍ତ ଲୋକ ମଧ୍ୟ କ୍ୟାନ୍ସରରେ କଥା ଶୁଣିଲା ମାତ୍ରେ ତାଙ୍କ ମନରେ ମଧ୍ୟ ଯନ୍ତ୍ରଣା ଆରମ୍ଭ ହେଇଯାଉଛି। ତେଣୁ କ'ଣ ଏଇ କ୍ୟାନ୍ସର, କାହିଁକି ଘରେ ଘରେ ପହଞ୍ଚିଲା, ଏ ବିଷୟରେ ଜାଣିବା ଆମର ନିହାତି ଆବଶ୍ୟକ। ତ ସାଧାରଣତଃ ମୁଁ ଗୋଟେ କଥା କହିବି ଆପଣମାନଙ୍କୁ, ମୋର ଭାଇମାନଙ୍କୁ, ମାଆମାନଙ୍କୁ, ବନ୍ଧୁମାନଙ୍କୁ, ସାର୍ମାନଙ୍କୁ ଗୋଟେ କଥା କହିବି ଯେ ଆପଣମାନେ ଗୋଟେ ଛୋଟିଆ କଥା ଚିନ୍ତା କରନ୍ତୁ। ଆଗରୁ ଏ କ୍ୟାନ୍ସର ନଥିଲା। ଆଗରୁ 100 ବର୍ଷ ତଳକୁ ଯାଆନ୍ତୁ, 200 ବର୍ଷ ତଳକୁ ଯାଆନ୍ତୁ, ତ ଏ କ୍ୟାନ୍ସର ଶବ୍ଦ ହିଁ ନଥିଲା। ଆଗାମୀ ଭବିଷ୍ୟତରେ ଇଏ ଶବ୍ଦ ବୋଧେ ପ୍ରତ୍ୟେକ ଦିନ ଆମେ କଥାବାର୍ତ୍ତାରେ ବ୍ୟବହାର କରିବା। କାହିଁକି 100 ବର୍ଷ ତଳୁ ନଥିଲା, ଏବେ କାହିଁକି ରହିଲା, ସିଏ ହେଉଛି ପ୍ରଥମ ବିଷୟ ଆମେ ଚିନ୍ତା କରିବାର ବିଷୟ। କାହିଁକି ଆଗରୁ ଆମକୁ କ୍ୟାନ୍ସର ହେଉନଥିଲା, ଏବେ ଆମକୁ କାହିଁକି କ୍ୟାନ୍ସର ହେଉଛି? ତ ଆଗରୁ ଗୋଟେ କଥା ଆପଣ ଶୁଣିଥିବେ ଯେ ଆମେ ପ୍ରକୃତି ସହିତ ନିଜର ଜୀବନକୁ ଖାପ ଖୁଆଇ ଚଳାଉଥିଲୁ। ସକାଳ ହେଲେ ଆମେ ଉଠୁଥିଲୁ, ରାତି ହେଲେ ଆମେ ଶୋଇବାକୁ ଯାଉଥିଲୁ। କିନ୍ତୁ ବର୍ତ୍ତମାନ ରାତିରେ ଆମେ ଅଧିକ କାମ କରୁଛୁ ଆଉ ଦିନ ସାରା ଅଧିକ ଆମେ ଶୋଉଛୁ। ଇଏ ହେଉଛି ସବୁଠୁ ବଡ଼ ପରିବର୍ତ୍ତନ, ଯେଉଁ ପରିବର୍ତ୍ତନ ପାଇଁ ଆମ ଶରୀରରେ ସମ୍ପୂର୍ଣ୍ଣ ହରମୋନ ସମସ୍ୟା, ହରମୋନ ସିଷ୍ଟମ ବର୍ତ୍ତମାନ ବିଗିଡ଼ି ଯାଇଛି। ଯେଉଁ ସମୟରେ ମଣିଷ ଶୋଇବା କଥା, ସେହି ସମୟରେ ମଣିଷ ଉଠିକି କାମ କରୁଛି, ମୋବାଇଲ ଧରି ବ୍ୟସ୍ତ ରହୁଛି, ଟିଭି ଦେଖୁଛି, ଲ୍ୟାପଟପ୍ ଦେଖୁଛି, ଯେଉଁଥିପାଇଁ କି ଇନଡାଇରେକ୍ଟଲି ସେ କ'ଣ କରୁଛି ନା କ୍ୟାନ୍ସରକୁ ନିଜ ପାଖକୁ ନିମନ୍ତ୍ରଣ କରୁଛି। ଯେଉଁ ସମୟରେ ମଣିଷ ଶୋଇବା କଥା, ସେହି ସମୟରେ ମଣିଷ କାମ କରୁଛି, ଆଉ ଯେଉଁ ସମୟରେ ମଣିଷ କାମ କରିବା କଥା, ସେହି ସମୟରେ ମଣିଷ ଶୋଉଛି। ଆଗରୁ ଆମେ ସମସ୍ତେ ସକାଳୁ ଉଠୁଥିଲୁ ଯେ ସକାଳୁ ସକାଳୁ ଆମ ନିତ୍ୟକର୍ମ ଆରମ୍ଭ କରୁଥିଲୁ। ସନ୍ଧ୍ୟା ବାଜିଲେ ଆମେ ଘରକୁ ଆସୁଥିଲୁ। ପୂଜା ଅର୍ଚ୍ଚନା ଏସବୁ କାର୍ଯ୍ୟ କଲା ପରେ ଆମେ ବହୁତ ଜଲ୍ଦି ଆମର ଡିନର ପ୍ରୋଗ୍ରାମ ଶେଷ କରି 9ଟାରୁ 10ଟା ଭିତରେ ଆମେ ସମସ୍ତେ ଶୋଇବାକୁ ଚେଷ୍ଟା କରୁଥିଲୁ। କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବରେ ଇଏ ବ୍ୟବସ୍ଥା ବିଗିଡ଼ି ଯାଇଛି। ଆଜି ରାତି 9ଟାରେ ପରିବା ଆଣିବା ପାଇଁ ଯିବା ପାଇଁ ଆମକୁ ଇଚ୍ଛା ହେଉଛି। ଆପଣ ଜେନେରାଲି ଦେଖୁଥିବେ, ରାତି 9ଟା 10ଟା ପରେ ଆପଣ ରୋଷେଇ କଥା ଚିନ୍ତା କରୁଛନ୍ତି। ତ ଏ ହେଉଛି ପ୍ରଥମ ବ୍ୟତିକ୍ରମ। ଦ୍ୱିତୀୟ ବ୍ୟତିକ୍ରମ, ଇଏ ବ୍ୟତିକ୍ରମକୁ ଆପଣ ସଜାଡ଼ି ଦିଅନ୍ତୁ, ଆପଣ ଦେଖିବେ ଆପଣଙ୍କ ଭିତରେ କୌଣସି ପ୍ରକାର କ୍ୟାନ୍ସର ସେଲ୍ର ଗ୍ରୋଥ୍ ହେବା ପାଇଁ ଆପଣଙ୍କୁ ସୁଯୋଗ ମିଳିବ ନାହିଁ। ନମ୍ବର 2, ଆମ ଶରୀରରେ ସବୁଠୁ ବଡ଼ ଜିନିଷର ଆବଶ୍ୟକତା ଥିଲା, ଆମେ ପ୍ରତ୍ୟେକ ଦିନ ଗ୍ରୀନ୍ ଏନଭାୟରମେଣ୍ଟ, ଗ୍ରୀନ୍ ସବୁଜ ପନିପରିବା ଆମେ ବ୍ୟବହାର କରୁଥିଲୁ, ଯାହାକି ସାଙ୍ଗେ ସାଙ୍ଗେ ତୋଳା ହେଇକି ଆସିଥିବ ଏବଂ ସେ ପନିପରିବାରେ ବିଭିନ୍ନ ପ୍ରକାର କ୍ୟାନ୍ସରକୁ ଅଟକେଇବା ପାଇଁ ଶକ୍ତି ଥାଏ। ତେଣୁ ବିଶେଷ କରି ଆମର ଯେଉଁ କ୍ୟାନ୍ସର ହେବାର କାରଣ, ଆମେ ସବୁଜ ପନିପରିବା ୟାକୁ ବ୍ୟବହାର କରିବା କମ୍ କରି ପ୍ୟାକିଂ ଫୁଡ଼୍ ଏବଂ ଆପଣଙ୍କର ପାଶ୍ଚରାଇଜେସନ୍ ଫୁଡ଼୍, ଯାହାକି ଆପଣଙ୍କର ଅତ୍ୟାଧୁନିକ ଯୁଗରେ ଯେଉଁ ଖାଦ୍ୟ ଗୁଡ଼ିକ ଜଲ୍ଦି ହେଇପାରିବ ବା ପ୍ୟାକିଂ ମୋଡ଼ରେ ହେଇପାରିବ ବା ଆମେ କୌଣସି ଜାଗାରୁ ଜଲ୍ଦି କେମିତି ଖାଇକି ଆମେ କାମ ସାରିକି ନିଜ କାମରେ ଚାଲିଯିବା, ସେ ବିଷୟରେ ଆମେ ଆଜି ବେଶୀ ଚିନ୍ତା କରୁଛୁ। ତ ଯେତେ ଆପଣଙ୍କର ଗ୍ରୀନ୍ ଜିନିଷ ଖାଇବେ, ଗ୍ରୀନ୍ ସାଲାଡ଼, ଗ୍ରୀନ୍ ପତ୍ର ଆପଣଙ୍କର ଯଦି ଖାଇବେ, ତ ଆପଣଙ୍କୁ କେବେ କ୍ୟାନ୍ସର ହେବ ନାହିଁ। କ୍ୟାନ୍ସରର ଆଉ ଗୋଟିଏ କାରଣ, ଆମେ ଆଜି ଏକ୍ସରସାଇଜ ଛାଡ଼ି ଦେଇଛନ୍ତି। ପ୍ରତ୍ୟେକ ସେଲ୍ ଶରୀରକୁ ଯଦି ଆମେ କାଟିକି ଛୋଟ ଛୋଟ ଖଣ୍ଡ କରିବା, ଆମେ ଅର୍ଗାନ ପାଇବା, ଅର୍ଗାନରୁ ଟିସ୍ୟୁ ପାଇବା, ଟିସ୍ୟୁରୁ ସେଲ୍ ପାଇବା। ତ ଗୋଟେ ସେଲ୍କୁ କ'ଣ ଆବଶ୍ୟକତା ରହିଛି? ସେଲ୍କୁ ପ୍ରତ୍ୟେକ ଦିନ ପ୍ରଚୁର ପରିମାଣର ଅକ୍ସିଜେନର ଆବଶ୍ୟକତା ରହିଛି ଏବଂ ସେଲ୍କୁ ରକ୍ତ ସଞ୍ଚାଳନ ହେବା ନିହାତି ଆବଶ୍ୟକ। ଦୁଇଟି ଜିନିଷ ସେଲ୍ ପାଖରେ ହୁଏ। ଆମ ଶରୀରର ପ୍ରତ୍ୟେକ ସେଲ୍ ପାଖକୁ ରକ୍ତ ଯିବା ଦରକାର ଏବଂ ପ୍ରତ୍ୟେକ ସେଲ୍ ପାଖକୁ ଅକ୍ସିଜେନ୍ ଯିବା ଦରକାର, ଯେଉଁଟାକି ଆମେ ଏକ୍ସରସାଇଜ କରିବା ଦ୍ୱାରା ଏଇଟା ସମ୍ଭବପର ହେଇପାରେ। ଯେତେବେଳେ ଗୋଟେ ସେଲ୍ ପାଖକୁ ଅକ୍ସିଜେନ୍ ଯାଉନାହିଁ, ଯେତେବେଳେ ଗୋଟେ ସେଲ୍ ପାଖକୁ ରକ୍ତ ପ୍ରବାହ ହେଉନାହିଁ, ମାଇକ୍ରୋ ବ୍ଲଡ଼ ସାର୍କୁଲେସନ୍ ହେଇପାରୁନାହିଁ, ସେତେବେଳେ ସେ ସେଲ୍ଟି ଡେଡ୍ ହେଇଯାଉଛି। ସେଥିପାଇଁ ସେ ଡେଡ୍ ସେଲ୍ ହିଁ ଆଉ ଗୋଟେ ସେଲ୍ ପାଖକୁ ଲାଗି ରହି ତାକୁ ମଧ୍ୟ ଇନଫେକ୍ସନ୍ ତିଆରି କରୁଛି। ତ ଆଜି କ୍ୟାନ୍ସର ସେଲ୍ ତିଆରି ହେବାର କାରଣ, ଆମେ ଆମ ଶରୀର ପାଇଁ ଯେତିକି ଏକ୍ସରସାଇଜ ଦରକାର, ଯେତିକି ପରିଶ୍ରମ କରିବା କଥା ଆମେ କରୁନାହାନ୍ତି, ସେଥିପାଇଁ ଆମକୁ କ୍ୟାନ୍ସର ହେଉଛି। ଆଉ ଗୋଟେ ଜିନିଷ ମନେ ରଖିବେ, ଆଗରୁ ଆମେ ସମସ୍ତେ ଗୋଟେ ଫାଷ୍ଟିଂ କରୁଥିଲୁ, ମାସକୁ ଗୋଟେ ଉପବାସ ଆମେ ରଖୁଥିଲୁ। ଏ ପୁରାତନ ପ୍ରାଚୀନ ସଂସ୍କୃତିରେ ଏଭଳି ପ୍ରଥା ଥିଲା, ଯେଉଁ ପ୍ରଥାମାନଙ୍କ ଦ୍ୱାରା ଆମ ପାଖକୁ କ୍ୟାନ୍ସର ପହଞ୍ଚି ପାରୁନଥିଲା। ତ ଫାଷ୍ଟିଂର ମଧ୍ୟ ସାଇଣ୍ଟିଫିକ୍ କଥା ରହିଛି, ମୁଁ ଆଗକୁ ଜଣେଇବି ଫାଷ୍ଟିଂ କଲେ କିଭଳି ଭାବରେ ଭୋକିଲା ଅବସ୍ଥାରେ ଯେତେବେଳେ ଆମର ସେଲ୍ ଗୁଡ଼ିକ ଥାନ୍ତି, ସେମାନେ ଯେଉଁ ଥିବା ଯେଉଁ ମାଇକ୍ରୋଫେଜେସ୍, ଯେଉଁ ସେଲ୍ ଗୁଡ଼ିକ କିଭଳି କ୍ୟାନ୍ସର ସେଲ୍କୁ ମଧ୍ୟ ଖାଇ ଦେଇଥାନ୍ତି। ଏକ ସ୍ୱତନ୍ତ୍ର କଥା ମୁଁ ଆଗକୁ ରଖିବି କିଭଳି ଭାବରେ। ଏ ଯେତିକି କଥା ମୁଁ କହୁଛି, ଏସବୁ ଗୋଟିଏ ଗୋଟିଏ ଟପିକ୍ ହେବ ଆଗକୁ ଭବିଷ୍ୟତକୁ, ଯେ ଆମେ କ୍ୟାନ୍ସର କାରଣ ଖାଲି ଆଜି ଆପଣମାନଙ୍କ ପାଖରେ ସଂକ୍ଷେପରେ ମୁଁ ରଖୁଛି। ତେଣୁ ଆଗରୁ ଗୋଟେ ଫାଷ୍ଟିଂ କରାଯାଉଥିଲା। ଯଦି ଜଣେ ବ୍ୟକ୍ତି ଫାଷ୍ଟିଂ ରେଗୁଲାର କରେ, ମାସକୁ ଗୋଟିଏ କି ଦୁଇଟା ଫାଷ୍ଟିଂ ରଖେ, ତାକୁ ମଧ୍ୟ କ୍ୟାନ୍ସର ହେଉନଥିଲା। ଆଜି ଫାଷ୍ଟିଂ ତ ଦୂରର କଥା, ଆଜି ଆମ ବଡ଼ିକୁ ଆମେ ପ୍ରତ୍ୟେକ ଦିନ ଆପଣଙ୍କର ଖାଦ୍ୟର ଲୋଡ଼ ଦେଇ ଚାଲିଛୁ। ମନେ କରନ୍ତୁ ଜଣେ ଲୋକ ହଳ କରୁଛି, ତାକୁ ପ୍ରତ୍ୟେକ ଦିନ 2000 କ୍ୟାଲୋରି ଖାଦ୍ୟ ଆବଶ୍ୟକତା ରହିଛି। କିନ୍ତୁ ଜଣେ ଲୋକ ଅଫିସରେ ବସିଛି, ତାକୁ ଆପଣଙ୍କର 1600ରୁ 1400 କିମ୍ବା 1200 କିଲୋ କ୍ୟାଲୋରି ତାଙ୍କୁ ଖାଦ୍ୟ ଦରକାର। ତ ମୋର କହିବାର କଥା, ଜଣେ ହଳ କରୁଥିବା ଲୋକକୁ ଅଧିକ ଖାଦ୍ୟ ଦରକାର ପଡ଼ୁଥିଲା ବେଳେ ଅଫିସରେ ବସୁଥିବା ଲୋକ କମ୍ ଖାଦ୍ୟ ଖାଇବା କଥା। କିନ୍ତୁ ବର୍ତ୍ତମାନ ଯୁଗ ଏମିତି ହେଇଛି, ଆମେ ଖାଦ୍ୟ ଖାଇବା କମଉନାହାନ୍ତି କିମ୍ବା କେତେ ଖାଦ୍ୟ ଆମ ଶରୀର ପାଇଁ ଦରକାର ସେ ବିଷୟରେ ଗ୍ଲିସେମିକ୍ ଇଣ୍ଡେକ୍ସ ଉପରେ ଆମର ଆଇଡ଼ିଆ ନାହିଁ, ଫୁଡ଼୍ ଇଣ୍ଡେକ୍ସ ଉପରେ ଆମର ଆଇଡ଼ିଆ ନାହିଁ। ତ ଯେଉଁଥିପାଇଁ କି ଆମକୁ ରୋଗ ହେଉଛି। ଦରକାରରୁ ଅଧିକ ଖାଦ୍ୟ ଖାଇଲେ ତାହା ଯେମିତି ଆପଣଙ୍କ ଶରୀର ଉପରେ ଏକ ଲୋଡ଼୍ ହେଇକି ରହେ। ଯେମିତି ଗୋଟେ ଛୋଟ ଛୁଆ ହାତରେ ଆପଣ ଗୋଟେ ବଡ଼ 50 କେଜି ବସ୍ତା ଧରେଇଦେଲେ ତାର ଅବସ୍ଥା ଯାହା ହୁଏ, ଆଜି ଶରୀର ଉପରେ ସେଇଭଳି ଅବସ୍ଥା ଆପଣମାନଙ୍କ ପାଖରେ ପହଞ୍ଚି ଯାଇଛି। ଖାଦ୍ୟର ଲୋଡ଼୍ ପଡ଼ୁଛି ବଡ଼ି ଉପରେ। ଖାଦ୍ୟ ଡାଇଜେସନ୍ ହେଲା ପରେ ମଧ୍ୟ ତାପରେ ବି ଷ୍ଟୋମାକ୍ ଫ୍ରି ହେଉନାହିଁ, ଆହୁରି ଅଧିକ ଖାଦ୍ୟ ରହୁଛି। ଡାଇଜେସନ୍ କରିବାର ଗୋଟେ ଲିମିଟ୍ ଅଛି। ତେଣୁ ଖାଦ୍ୟ ଲୋଡ଼୍ କମାନ୍ତୁ ଏକ। ଆଉ ଗୋଟେ ଜିନିଷ, ଫିଜିକାଲ୍ ଏକ୍ସରସାଇଜ୍ କରନ୍ତୁ। ଆୟୁର୍ବେଦ ଶାସ୍ତ୍ରର ସବୁଠୁ ବଡ଼ ଉପାୟ କ'ଣ? ପ୍ରତ୍ୟେକ ଦିନ ଭଗବାନ ଆମକୁ ଦେଇଛନ୍ତି ତୁଳସୀ ପତ୍ର। ତୁଳସୀ ପତ୍ରରେ କ୍ୟାନ୍ସର ହରଣର ସମ୍ପୂର୍ଣ୍ଣ ବ୍ୟବସ୍ଥା ରହିଛି। ହଳଦୀ, ହଳଦୀର ମାଇକ୍ରୋମଲିକୁଲ ନାଁ ହେଉଛି କୁରକୁମିନ୍। ତ ହଳଦୀକୁ ଆପଣ ଯଦି ପ୍ରତ୍ୟେକ ଦିନ ଖଣ୍ଡ ହଳଦୀ ନିଅନ୍ତୁ, ତାକୁ ଗୁଣ୍ଡ କରନ୍ତୁ, ନିଜେ ହାତରେ ଗୁଣ୍ଡ କରି 100 ଗ୍ରାମରୁ 200 ଗ୍ରାମ ମାସକୁ ତିଆରି କରନ୍ତୁ ଏବଂ ସେଥିରୁ ଟିକେ ଟିକେ ହଳଦୀ ଆପଣ ଯଦି ପାଣିରେ ପକାଇ ପିଉଛନ୍ତି, ତାହେଲେ ଆପଣଙ୍କର କ୍ୟାନ୍ସର ମଧ୍ୟ ଆପଣଙ୍କୁ ଛୁଇଁବ ନାହିଁ। ଆଗରୁ ଆପଣମାନେ ଯାଇଥିବେ, ମନ୍ଦିର ଯାଉଥିବେ, ମନ୍ଦିର ଦୁଆର ମୁହଁରେ ଗୋଟେ ପଥର ଫରୁଆ ଥାଏ। ସେ ପଥର ଫରୁଆ ଭିତରେ ଆପଣ ଦେଖିଥିବେ କିଛି ପାଣି ଥାଏ ଏବଂ ସେଠି କର୍ପୂର, ଶ୍ରୀ କର୍ପୂର ପଡ଼ିଥାଏ, ସେଠି ଆପଣଙ୍କର ହଳଦୀ ପଡ଼ିଥାଏ। ମାଆଙ୍କର ସ୍ନାନ ପାଣି ବୋଲି ଆମେ ତାକୁ କହୁ। ଗାଧେଇ ସାରିଲା ବେଳେ ସମସ୍ତେ ଯାଇକି ତାକୁ ପ୍ରସାଦ ସ୍ୱରୂପ ସେଠି ବେଲପତ୍ରଟିଏ ପଡ଼ିଥାଏ ଏବଂ ମାଆଙ୍କର ସେଇ ପ୍ରସାଦ ସଦୃଶ ପାଦୁକାକୁ ଆମେ ପ୍ରତ୍ୟେକ ଦିନ ପାଆନ୍ତୁ। ମା ସେତେବେଳେ ପ୍ରସାଦ ଦିଅନ୍ତି ନାହିଁ, ସେ କୁହନ୍ତି, ଏ ଯେଉଁ ହଳଦୀ ପାଣି, କର୍ପୂର ପାଣି ମୁଁ ତୋତେ ଦେଉଛି, ଆ ଦ୍ୱାରା କ୍ୟାନ୍ସର ତୋ ପାଖରେ ପହଞ୍ଚିବ ନାହିଁ। ତ ଛୋଟ ଛୋଟ ଜିନିଷ, ଲିମ୍ବ ପତ୍ରରେ ମଧ୍ୟ କ୍ୟାନ୍ସରକୁ ହରଣ କରିବାର ସମ୍ପୂର୍ଣ୍ଣ କ୍ଷମତା ରହିଛି, ବେଲପତ୍ରରେ ମଧ୍ୟ କ୍ୟାନ୍ସରକୁ ହରଣ କରିବାର ସମ୍ପୂର୍ଣ୍ଣ କ୍ଷମତା ରହିଛି। ତେଣୁ ପ୍ରତ୍ୟେକ ଦିନ ଆପଣ ଗୋଟେ ଗ୍ରୀନ୍ ଜୁସ୍ ପ୍ରିପେୟାର କରନ୍ତୁ। ତୁଳସୀ ପତ୍ର ରହିବ, ବେଲପତ୍ର ରହିବ, ତା ସହିତ ଆପଣଙ୍କର ହଳଦୀ ଟିକେ ରହିବ, ଗୋଲମରିଚ ରହିବ, ତାପରେ ଭୃସଙ୍ଗ ପତ୍ର ମଧ୍ୟ ରହିବ। ତ ଯେଉଁ ପତ୍ର ଗୁଡ଼ିକୁ ଆପଣମାନେ ଖାଇପାରୁଛନ୍ତି, ସେସବୁ ପତ୍ର ଲିଷ୍ଟ ତୟାର କରନ୍ତୁ। ସେ ପତ୍ର ଗୋଟିଏ ଗୋଟିଏ ପତ୍ର ନେଇ ତାକୁ ଜୁସ୍ କରି ଆପଣମାନେ ମଧ୍ୟ ତାକୁ ବ୍ୟବହାର କରିପାରିବେ। ପ୍ରତ୍ୟେକ ଦିନ ଗ୍ରୀନ୍ ଆଇଟମ୍ ଆପଣଙ୍କ ବଡ଼ିକୁ ଯିବା ଦରକାର, ଗ୍ରୀନ୍ ଜୁସ୍। ତ ଏଇଭଳି ସବୁ ବିଭିନ୍ନ କାରଣ ରହିଛି। ଆପଣ ଚାହିଁଲେ ଆପଣ ନିଜେ ନିଜକୁ କ୍ୟାନ୍ସରରୁ ବଞ୍ଚେଇ ପାରିବେ। ଆଉ ସବୁଠୁ ବଡ଼ ଜିନିଷ ହେଲା, ଖାଦ୍ୟ ଖାଆନ୍ତୁ, ଅଖାଦ୍ୟ ନୁହଁ। ଅଖାଦ୍ୟ କାହାକୁ କୁହାଯାଏ? ଯେଉଁ ଖାଦ୍ୟ ରୋଷେଇ ହେଲା ପରେ ଆପଣଙ୍କର 6 ଘଣ୍ଟା ବିତିଯାଏ, ସେ ଖାଦ୍ୟ ହେଉଛି ଅଖାଦ୍ୟ। ସେ ଖାଦ୍ୟକୁ କେବେ ଖାଆନ୍ତୁ ନାହିଁ। ପ୍ୟାକିଂ ଫୁଡ଼୍, ଜଙ୍କ ଫୁଡ଼୍ ଆଠୁ ଦୂରେଇ ରୁହନ୍ତୁ। ଯେତିକି ଖାଇବା କଥା ଖାଆନ୍ତୁ, ବାକି ଯାହା କ'ଣ ଖାଇବେ, କ'ଣ ନ ଖାଇବେ, ଗୋଟେ ଲିଷ୍ଟ ତୟାର କରନ୍ତୁ ଏବଂ ଆପଣ ଆମ ସହିତ ମଧ୍ୟ ଯୋଗାଯୋଗ କରିପାରିବେ, କିଭଳି ଭାବରେ ଆପଣଙ୍କର ଫୁଡ଼୍ ଚାର୍ଟ ତୟାର କରିବେ, କିଭଳି ଭାବରେ ଆପଣ ଜୀବନଶୈଳୀକୁ ବଦଳାଇ ପାରିବେ, ଯାହାଦ୍ୱାରା କି ଆପଣଙ୍କ ପାଖରେ ବଡ଼ ବଡ଼ ରୋଗ gastric, diabetes, constipation, piles, rheumatism, arthritis, spondylitis, heart problem, liver problem, kidney problem, brain problem, ଏଇଭଳି ବଡ଼ ବଡ଼ ରୋଗ ସହିତ କ୍ୟାନ୍ସର ମଧ୍ୟ ଆପଣମାନଙ୍କ ପାଖକୁ ପ୍ରବେଶ କରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁମାନେ ଆମର ଏଇ ପ୍ରୋଗ୍ରାମ ଦେଖୁଛନ୍ତି, ଏକ ସମ୍ପୂର୍ଣ୍ଣ ଆୟୁର୍ବେଦିକ ଭିତ୍ତିକ ପ୍ରୋଗ୍ରାମ, ଯାହାକି ଦୀର୍ଘ 12ରୁ 13 ବର୍ଷ ଧରି ଯାହା ବି ଆୟୁର୍ବେଦିକ ସମ୍ବନ୍ଧୀୟ ଯାହା ବି ରିସର୍ଚ୍ଚ କଥା ରହିଛି, ଆମେ ଆପଣମାନଙ୍କ ପାଖରେ ପହଞ୍ଚାଉଛୁ। ତାକୁ ଖାଲି ନିଜେ ଶୁଣିଲେ ହେବ ନାହିଁ, ତାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ନିଶ୍ଚିତ ଭାବରେ ତାକୁ ସେୟାର କରିବେ। ଲୋକମାନଙ୍କ ପାଖରେ ପହଞ୍ଚିବା ନିହାତି ଦରକାର, ଲୋକମାନେ ଜାଣିବା ଦରକାର, ଲୋକମାନଙ୍କ ଭିତରେ ଏକ ସମ୍ପୂର୍ଣ୍ଣ ସଚେତନ ବାର୍ତ୍ତା ପହଞ୍ଚିବା ଦରକାର। ସେଥିପାଇଁ ଏ ଭିଡ଼ିଓ ତୟାର କରାଯାଇଛି। ଆପଣମାନଙ୍କୁ ବିଶେଷ ଅନୁରୋଧ ଯେ ନିଶ୍ଚିତ ଭାବରେ ଇଏ ଯେଉଁ ସେବା, ଇଏ ହେଉଛି ମହତ ସେବା। ଜଣେ ଜଣଙ୍କର ଜୀବନ ବଞ୍ଚେଇବା ହେଉଛି ମହତ ସେବା। ଏ ସେବାକୁ ସମସ୍ତଙ୍କ ପାଖରେ ପହଞ୍ଚିବା ପାଇଁ ଛୋଟିଆ ସେୟାରଟେ କରିବାକୁ ଭୁଲିବେ ନାହିଁ। ନିଜର ସାଙ୍ଗସାଥି, ଭାଇ ବନ୍ଧୁ, ଯେତେ ବି ଗ୍ରୁପ୍ ଅଛି ଆପଣଙ୍କ ପାଖରେ, ଆପଣ ସେୟାର କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆମେ ଭାରତକୁ କ୍ୟାନ୍ସର ମୁକ୍ତ କରିପାରିବା, ଓଡ଼ିଶାକୁ କ୍ୟାନ୍ସର ମୁକ୍ତ କରିପାରିବା, ବିଶ୍ୱକୁ ମଧ୍ୟ କ୍ୟାନ୍ସର ମୁକ୍ତ କରିପାରିବା। ନମସ୍କାର।